ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଅଯୋଧ୍ୟାର ରାମପେଡ଼ିରୁ, ଯାହାକି ସରୟୁ ନଦୀ ତଟରେ ଅବସ୍ଥିତ, ସେହି ସ୍ଥାନରୁ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଅଯୋଧ୍ୟାରେ ପାଳନ ହେଉଛି ଛୋଟି ଦୀପାବଳି, ଯାହାର ନାଁ ରହିଛି ଦୀପୋତ୍ସବ 2023। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସରୟୁ ନଦୀ ତଟରେ କେତେ ସଂଖ୍ୟାରେ ଦୀପ ସଜାଯାଇଛି। ଗତକାଲି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏହି ସରୟୁ ନଦୀ ତଟରେ ରାମପେଡ଼ିରେ କିପରି ଭାବରେ ଦୀପ ଗୁଡ଼ିକୁ ସଜାଯାଇଥିଲା, ତାପରେ ତା ଦେହରେ ତେଲ ଦିଆଯାଇଥିଲା। ଆଜି ଦେଖନ୍ତୁ, 11 ତାରିଖରେ ଏଠି ଯେଉଁ ଛୋଟି ଦୀପାବଳି ପାଳନ କରାଯାଉଛି, ଆପଣମାନଙ୍କୁ ଡାଇରେକ୍ଟ ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ସେଇ ଦୀପରେ ଅଗ୍ନି ସଂଯୋଗ କରାଯାଉଛି। ଲକ୍ଷ ଲକ୍ଷ ଦୀପ ସରୟୁ ନଦୀର ତଟରେ ଦୁଇ ପାର୍ଶ୍ୱରେ ସଜାଯାଇଥିଲା ଗତକାଲି। ଆଜି ଛୋଟି ଦୀପାବଳି ଅବସରରେ ଆପଣ ଦେଖିପାରୁଥିବେ, ସେ ଦୀପ ଗୁଡ଼ିକୁ ପ୍ରଜ୍ୱଳନ କରାଯାଉଛି। ଦେଖିପାରୁଥିବେ କିପରି ଭାବରେ ଲୋକମାନେ ଦୀପକୁ ପ୍ରଜ୍ୱଳନ କରୁଛନ୍ତି, ପ୍ରଜ୍ୱଳିତ କରୁଛନ୍ତି, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଏହା ଏକ ବିଶ୍ୱ ରେକର୍ଡ ହେବା ପାଇଁ ଯାଉଛି, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଯାଉଛି। କାହିଁକି ନା ଗିନିଜ୍ ବୁକ୍ ଅଫ୍ ରେକର୍ଡର ଯେଉଁ ସଦସ୍ୟମାନେ ରହିଛନ୍ତି, ଦୀପ ଗଣନା କାର୍ଯ୍ୟ ସାରି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦୀପ ବର୍ତ୍ତମାନ ଲଗା କାର୍ଯ୍ୟ ଚାଲିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦୀପରେ ଅଗ୍ନି ସଂଯୋଗ କରୁଛନ୍ତି 7ଟା ପର୍ଯ୍ୟନ୍ତ। ଯାହାକି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 5ଟାରୁ ଦୀପରେ ଅଗ୍ନି ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇଯାଇଛି। 7ଟା ପର୍ଯ୍ୟନ୍ତ ଅଗ୍ନି ସଂଯୋଗ କାର୍ଯ୍ୟ ଜାରି ରହିବ। 7ଟା ପରେ ଗିନିଜ୍ ବୁକ୍ ଅଫ୍ ରେକର୍ଡର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କର ଏକ ଡ୍ରୋନ୍ କ୍ୟାମେରା ବୁଲିବ ସରୟୁ ନଦୀ ଉପରେ ଏବଂ ସେ କାଉଣ୍ଟ କରିବ କେତୋଟି ଦୀପରେ ଅଗ୍ନି ସଂଯୋଗ ହେଇଛି। ଖାଲି ଯେ ଦୀପ ରଖିଦେଲେ ନୁହେଁ, ଦୀପରେ ଅଗ୍ନି ସଂଯୋଗ କେତୋଟି ହେଇଛି ତାହା ମଧ୍ୟ କାଉଣ୍ଟ କରିବ। ତାହା ବି ଆପଣଙ୍କୁ ମୁଁ କହିବି। ଯେମିତିକି ଟାର୍ଗେଟ ରଖାଯାଇଥିଲା 21 ଲକ୍ଷ ଦୀପ ଜାଳିବା ପାଇଁ, କେତେ ଦୀପ ଜଳାଗଲା ତାହା ବି ମଧ୍ୟ ମୁଁ ଆପଣଙ୍କୁ କହିବି ଯେତେବେଳେ କାଉଣ୍ଟ ସରିବ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଲୋକାରଣ୍ୟ ହେଇଯାଇଛି। ଏହି ଦୃଶ୍ୟକୁ ଦେଖିବା ପାଇଁ, ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ଆଗକୁ ଯଦି ଆପଣ କେବେ ଆସନ୍ତି ଅଯୋଧ୍ୟାରେ ଦୀପୋତ୍ସବ ଦେଖିବା ପାଇଁ, ତାହେଲେ 3-4 ଦିନ ଆଗରୁ ଆସିବେ। ଠିକ୍ 10 ତାରିଖ ପୂର୍ବ ଦିନ, ଅର୍ଥାତ୍ 9 ତାରିଖ ସୁଦ୍ଧା ପାସ୍ ଦେବା ବନ୍ଦ ହେଇଯାଏ। 9 ତାରିଖ ପୂର୍ବରୁ ଯଦି ଆପଣ ଆସିଯାନ୍ତି, ତାହେଲେ ଆପଣ ଏଠି ପାସ୍ ପାଇଁ ଆପ୍ଲାଏ କରିବେ। ଆଧାର କାର୍ଡ଼ କେବଳ ଦରକାର ପଡ଼ିବ ଆପଣଙ୍କୁ। ପାସ୍ ମିଳିଲେ ଆପଣ ଏହି ସ୍ଥାନରେ ବସିକି ଆପଣ ଏହି ଦୃଶ୍ୟକୁ ଦେଖିପାରିବେ, ମନୋରମ ଦୃଶ୍ୟକୁ ଦେଖିପାରିବେ। ରାମନଗରୀ ହେଇଯାଇଛି ଆଲୋକମୟ। ଯୁଆଡ଼େ ବି ଆପଣ ଚାହିଁବେ, କେବଳ ଦୀପ ହିଁ ଦୀପ। ଦୀପରେ ଯେଉଁ ଆଲୋକ ସଂଯୋଗ କରାଯାଇଛି, ଯେଉଁ ଅଗ୍ନି ସଂଯୋଗ କରାଯାଇଛି, ଦୀପରୁ ଯେଉଁ ଆଲୋକ ଆସୁଛି, ଆଜି ଅଯୋଧ୍ୟା ନଗରକୁ ଆଲୋକମୟ କରିଦେଇଛି ଏବଂ ସବୁଆଡ଼େ ଶୁଭୁଛି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମର ନାରା। ଆପଣମାନେ ଦେଖିପାରୁଥିବେ ଏ ଭବ୍ୟ ଦୃଶ୍ୟ। ଆପଣ ବିଶ୍ୱରେ କେଉଁଠାରେ ବି ଏଭଳି ଦୃଶ୍ୟ ଦେଖିବାକୁ ପାଇବେ ନାହିଁ, ଯାହାକି ଅଯୋଧ୍ୟାରେ ରାମ ଜନ୍ମଭୂମିରେ, ରାମନଗରୀରେ ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ସରୟୁ ନଦୀ ବହିଯାଇଛି, ଦୁଇ ପାର୍ଶ୍ୱରେ ଦୀପ ଲଗାଯାଇଛି। ଅତ୍ୟନ୍ତ ମନୋରମ ଦୃଶ୍ୟ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଅଯୋଧ୍ୟାରେ ମୁଁ ପହଞ୍ଚି ଯାଇଛି। ଅଯୋଧ୍ୟାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମଧ୍ୟ ମୁଁ ଦେଉଛି ଭିଡ଼ିଓ ମାଧ୍ୟମରେ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆହୁରି ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଇଣ୍ଡିଆ ଟିଭି, ଆଜ ତକ୍, NDTV, Zee news, India today, TV9 Bharatvarsh, ସମସ୍ତ ନ୍ୟାସନାଲ ମିଡ଼ିଆ ଆସିକି ପହଞ୍ଚିଛନ୍ତି ଏହି ନ୍ୟୁଜ୍କୁ କଭର କରିବା ପାଇଁ, ଏହି ଦୃଶ୍ୟକୁ କଭର କରିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଇଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ। ଏହି ସ୍ଥାନରେ ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ଅଛନ୍ତି ରାମପେଡ଼ିରେ। ସେଠିକି ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯିବି ଏବଂ ଦେଖେଇବି। ପୁରା ଅଯୋଧ୍ୟା ମୁଁ ନଗରୀ ବୁଲି ବୁଲି ଆପଣମାନଙ୍କୁ ଭିଜୁଆଲ ଦେଖାଉଛି, କେଉଁ ସ୍ଥାନରେ କ'ଣ ଚାଲିଛି, ଆପଣମାନଙ୍କୁ ତାହାର ଦୃଶ୍ୟ ଟିକ୍ ନିକ୍ ଦେଖାଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ରାମପେଡ଼ିରେ ପହଞ୍ଚି ଯାଇଛନ୍ତି।
ସେଠି କ'ଣ ଚାଲିଛି, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ଭିଜୁଆଲ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ରାମପେଡ଼ିରେ ବର୍ତ୍ତମାନ ରାମଲୀଳା ପ୍ରଦର୍ଶନ ହେଉଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଗଭର୍ଣ୍ଣର ମଧ୍ୟ ଅଛନ୍ତି। ସାରା ବିଶ୍ୱରୁ 50ଟି ଦେଶରୁ ଅଧିକ ଦେଶ ରାମଲୀଳା ପ୍ରଦର୍ଶନ କରିବା ପାଇଁ ମଧ୍ୟ ଏଥିରେ ଭାଗ ନେଇଛନ୍ତି। 50ରୁ ଅଧିକ ଦେଶର ଆମ୍ବାସାଡର, ରାଜଦୂତମାନେ ମଧ୍ୟ ଏହି ଦୀପୋତ୍ସବରେ ଯୋଗ ଦେଇଛନ୍ତି। ଏଇ ଯେଉଁ ରାମଲୀଳା ଆପଣ ଦେଖୁଛନ୍ତି, ଏହା ବିଦେଶୀ ଲୋକମାନେ ଏହି ରାମଲୀଳା ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ପ୍ରଦର୍ଶନ କରୁଛନ୍ତି, ତାହା ରୁଷର ଯେଉଁ ଦଳ ଆସିଛନ୍ତି, ସେମାନେ ରାମଲୀଳା ପ୍ରଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଯାହାକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ସରୟୁ ନଦୀ ତଟରେ ଆଳତି କରୁଛନ୍ତି, ଆରତି କରୁଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତାପରେ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିଥିଲେ, ତାହା ବି ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଦେଖନ୍ତୁ।
गत वर्ष हमारा सौभाग्य है, आदरणीय प्रधानमंत्री जी स्वयं इस कार्यक्रम के साक्षी बने। उनका मार्गदर्शन, उनका आशीर्वाद यहां आकर के मिला और आज उन्हीं के आशीर्वाद और उनके मार्गदर्शन और नेतृत्व में 500 वर्षों के इंतजार को दूर करते हुए अयोध्या में प्रभु राम के राम जन्मभूमि पर भव्य मंदिर के कार्यक्रम को भी हम सब अपनी आंखों से बनते हुए देख रहे हैं और जनवरी माह के इंतजार में सभी संत, सभी भक्त, सभी श्रद्धालुजन उस इंतजार के लिए अपने आप को तैयार किए हुए हैं। इस दौरान हमने नई अयोध्या को बनते हुए भी देखा है। यानी आज के दिन पर केंद्र और राज्य सरकार का मिलाकर के 178 करोड़, 178 परियोजनाओं पर 30,500 करोड़ रुपए की धनराशि अयोध्या के विकास के लिए खर्च हो रहा है। याद करिए, 30,500 करोड़ रुपए अयोध्या के विकास को, और यह तो सरकार का पैसा, केंद्र और राज्य सरकार का पैसा है। भाइयों बहनों, निजी क्षेत्र में भी बड़ा निवेश यहां होने जा रहा है। कुल मिलाकर के आप देखेंगे तो जब तक रामलला अपने स्वयं के भव्य मंदिर में विराजमान होंगे, तब तक भाइयों बहनों अयोध्या धाम में लगभग 50,000 करोड़ रुपए की परियोजनाएं यहां पे मूर्त रूप लेती हुई दिखाई देंगी। 50,000 करोड़ का मतलब लाखों लोगों के लिए रोजगार के सृजन की व्यवस्था भी। अयोध्या ऐसे ही हर व्यक्ति इसके प्रति आकर्षित नहीं हो रहा है। भगवान ने स्वयं ही कहा कि अवधपुरी सम प्रिय नहीं सोऊ, यह प्रसंग जानहि को कोऊ। यानी अयोध्या से अधिक प्रिय मेरे लिए और कोई नहीं, यह प्रसंग हर कोई नहीं जानता है। और भाइयों बहनों, अयोध्या को भगवान राम के ही अनुसार उनकी प्रिय नगरी के रूप में प्रस्तुत करने का दायित्व तो डबल इंजन की सरकार पूरी प्रतिबद्धता के साथ निर्वहन करने के लिए तैयार है। कार्यक्रमों को हम लोगों ने यहां पर प्रभावी ढंग से लागू करने का कार्य किया है, वे सब भी आपके पास हैं।
ବର୍ତ୍ତମାନ ମୁଁ ଅଯୋଧ୍ୟାର ରାସ୍ତାରେ କ'ଣ ହାଲଚାଲ ରହିଛି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସାରା ଭାରତ ବର୍ଷରୁ ଲୋକ ଆସିଛନ୍ତି ଏହି ଦୀପୋତ୍ସବ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ଅଯୋଧ୍ୟାରେ ଆଜି ଯେଉଁ ଭିଡ଼, ଆପଣମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣମାନେ ଭାବୁଥିବେ କାହିଁ ଭିଡ଼ କାହିଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭିଡ଼ ସ୍ଥାନକୁ ମୁଁ ପଶିବାକୁ କେବେ ପ୍ରୟାସ ବି କରିନାହିଁ। ଦୂରରୁ ଦୂରରୁ ମୋତେ ରହିବାକୁ ପଡ଼ିଛି, କାହିଁକିନା ଯଦି ଥରେ ମୁଁ ଭିଡ଼ରେ ଫସିଯିବି ସେଠୁ ବାହାରିବା ବଡ଼ ମୁସ୍କିଲ। ସେଥିପାଇଁ ଯେଉଁ ରାସ୍ତାରେ ଟିକେ ଲୋକ ଗହଳି କମ୍ ରହିଛି ସେଇ ସ୍ଥାନ ଦେଇକି ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ସେଇ ସ୍ଥାନ ଦେଇକି ବୁଲିଥିଲି ଏବଂ ଅଯୋଧ୍ୟା ସହରକୁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ବିଶ୍ୱାସ କରିବେନି, ଯେଉଁଟା କୁହାଯାଏ ଜନସମୁଦ୍ର, ଏମିତି ଗୋଟେ ସ୍ଥାନରେ ମୁଁ ଫସିକି ରହିଲି 45 ମିନିଟ୍ ପର୍ଯ୍ୟନ୍ତ। ମୁଁ ସେ 100 ମିଟର ଏରିଆକୁ ବି କ୍ରସ୍ କରିପାରିଲି ନାହିଁ। ବହୁତ ହିଁ ମୁସ୍କିଲରେ ଆସିଥିଲି।
ତା ପରଠାରୁ ମୁଁ ଡିସାଇଡ଼୍ କରିଛି ଯେ ଯେଉଁ ରାସ୍ତାରେ ଟିକେ ଲୋକ ଗହଳି କମ୍ ରହିଛି, ପଛେଇ ପଛେଇ ଆପଣ ଦେଖିପାରୁଥିବେ ମୁଁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିକି ଯାଉଛି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜନସମୁଦ୍ର। ଗୋଟେ ଜାଗାରେ ଏମିତି ତ ମୁଁ ଫସିଥିଲି ଯେଉଁଠାରେ କି ଲାଠି ଚାର୍ଜ କରିବାକୁ ପଡ଼ିଲା ପୋଲିସକୁ। ଲୋକମାନେ ଏତେ ମାତ୍ରାରେ ମାଡ଼ି ଆସିଲେ ସେଇ ରାସ୍ତା ଦେଇକି, ପୋଲିସ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ଜନର ସମୁଦ୍ର ଯେଉଁଟା କହନ୍ତି, ଗୋଟେ ଲହଡ଼ି ଥାଏ, ପଛପଟରୁ ଯେଉଁ ଫୋର୍ସ ଥାଏ, ଲୋକମାନେ ନିଜକୁ କଣ୍ଟ୍ରୋଲ କରିପାରିନଥାନ୍ତି, ଯାହାଫଳରେ କି ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଲା, ଯାହାକି 2-3 ମିନିଟ୍ 5 ମିନିଟ୍ ଭିତରେ ସବୁକିଛି ଠିକ୍ ହେଇଯାଇଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ଜନସମୁଦ୍ର। ଆପଣ ଦେଖିଥିବେ ପୁରୀରେ ଯେମିତି ଆମର ଜନସମୁଦ୍ର ହୁଏ, 20-25 ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସାରା ଭାରତବର୍ଷରୁ ଏବଂ ବିଶ୍ୱରୁ ଏଠିକି ଆସିଛନ୍ତି ପାଖାପାଖି 40ରୁ 45 ଲକ୍ଷ ଲୋକ। ଦୂରରୁ ଲେଜର ଲାଇଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ପୋଲିସର ବନ୍ଦୋବସ୍ତ ରହିଛି ଏଠି। ଲୋକମାନେ ଯେଉଁ ଲାଇନରେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି, ଏଇ ରାସ୍ତା ଦେଇକି ଯୋଗୀ ଆଦିତ୍ୟନାଥ କ୍ରସ୍ କରିବେ, ସେଥିପାଇଁ ଲୋକ ଯୋଗୀଙ୍କୁ ଦେଖିବା ପାଇଁ ଏହି ସ୍ଥାନରେ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ପୋଲିସକୁ ମଧ୍ୟ ବ୍ୟାରିକେଡ୍ କରିକି ଲୋକମାନଙ୍କୁ ଅଟକେଇବାକୁ ପଡ଼ୁଛି, ନହେଲେ ରାସ୍ତା ସେମାନେ ଜାମ୍ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନଙ୍କର ଯୋଗୀ ଆଦିତ୍ୟନାଥଙ୍କୁ କେତେ ଭଲ ପାଇବା ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୂରରୁ ମଧ୍ୟ ଲେଜର ଲାଇଟ୍ ଶୋ ହେଉଛି। ବୀଣା ଏଠି ମଧ୍ୟ ରହିଛି। ଏଇଟା ହେଉଛି ମେନ୍ ଚକ୍, ଯାହାକି ଅଯୋଧ୍ୟାର, ଅଯୋଧ୍ୟା ନଗରୀର। ବର୍ତ୍ତମାନ ବ୍ୟାରିକେଡ୍ ଲଗାଯାଇଛି, ଏହି ରାସ୍ତା ଦେଇକି ଯୋଗୀ ଆଦିତ୍ୟନାଥ ଆସିବେ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆଗକୁ, ଯେତେବେଳେ ଯୋଗୀ ଆଦିତ୍ୟନାଥ ଏହି ରାସ୍ତା ଦେଇକି ଯିବେ। ବର୍ତ୍ତମାନ ଆପଣମାନଙ୍କୁ ଅଯୋଧ୍ୟା ବାଇପାସର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଯୋଧ୍ୟା ସହରକୁ ସଜାଯାଇଛି, ଆପଣ ଦେଖିପାରୁଥିବେ।
का प्रज्वलन होना एक सकारात्मक ऊर्जा से ओतप्रोत होने का एक अलग अलग आनंद की अनुभूति होगी। आप सबको दीपावली की हृदय से बधाई और शुभकामनाएं देते हुए अपनी वाणी को देता हूं विराम। जय जय श्री राम।
ଲୋକମାନଙ୍କର ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିବେ। ଯେମିତିକି ଆପଣ ଶୁଣିଲେ, ଯୋଗୀ ଆଦିତ୍ୟନାଥଙ୍କର ବକ୍ତବ୍ୟ ସରିଯାଇଛି, ଏହି ରାସ୍ତା ଦେଇକି ବର୍ତ୍ତମାନ ଆସିବେ। ତେଣୁ ଅପେକ୍ଷା କରିଛନ୍ତି ବି ଲୋକମାନେ ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ। ରାସ୍ତା କଡ଼ରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ସିଏମ୍ ଯୋଗୀଙ୍କୁ ଦେଖିବା ପାଇଁ। ଜଣେ ରିପୋର୍ଟର ଭାବରେ ମୋତେ ଟିକେ ଆଗରେ ମଧ୍ୟ ରହିବା ପାଇଁ ସୁଯୋଗ ମିଳିଛି। ଦେଖିପାରୁଥିବେ, ଲୋକମାନେ ବ୍ୟାରିକେଡ୍ ସେପଟରେ ଅଛନ୍ତି, ଯାହାକି ବ୍ୟାରିକେଡ୍ ଭିତରେ ଯେଉଁ ରାସ୍ତା ଦେଇକି ଯୋଗୀ ଆଦିତ୍ୟନାଥ ଯିବେ, ସେଇ ସାଇଡ଼୍ରେ ମୁଁ ଠିଆ ହେଇଛି। ବର୍ତ୍ତମାନ ପୋଲିସ ଗାଡ଼ି ଆଗରେ ଆଗରେ ଚାଲିଛି, ଯୋଗୀ ଆଦିତ୍ୟନାଥଙ୍କର କାଫିଲା ମଧ୍ୟ ପଛେ ପଛେ ଚାଲିଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ରାସ୍ତାର ଦୁଇ କଡ଼ରେ ପୋଲିସ ମୁତୟନ। ଜଣେ ମିଡ଼ିଆ କର୍ମୀ ହିସାବରେ ମୋତେ ଅତି ନିକଟରୁ ଏହା ସୁଟ୍ କରିବାର ସୁଯୋଗ ମିଳିଛି। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଉତ୍ତରପ୍ରଦେଶରେ କିପରି ବ୍ୟବସ୍ଥା ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏତେ ଭିଡ଼ ମଧ୍ୟରେ ଏତିକି ଆରେଞ୍ଜମେଣ୍ଟ କରିବା ଗୋଟିଏ ଛୋଟିଆ କଥା ନୁହେଁ, କାରଣ ପାଖାପାଖି 35ରୁ 40 ଲକ୍ଷ ଲୋକ ଆସିଛନ୍ତି ଏହି ଦୀପୋତ୍ସବରେ ସାମିଲ ହେବା ପାଇଁ। ଯୋଗୀ ଆଦିତ୍ୟନାଥଙ୍କୁ ସିକ୍ୟୁରିଟି ଦେବାର ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ଫାଷ୍ଟ କିଛି ଗାଡ଼ି ମଧ୍ୟ ବାହାରିଗଲା, ତାପରେ ଆଉ କିଛି ଗାଡ଼ି ଆସିଲା। ଲୋକମାନେ ଜାଣିପାରିବେ ନାହିଁ ଯେ କେଉଁ ଗ୍ରୁପରେ ଯୋଗୀ ଆଦିତ୍ୟନାଥ ରହିଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆକାଶ ଆଲୋକମୟ ହେଇଯାଇଛି। ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଇଏ ପାଖାପାଖି 45 ମିନିଟ୍ ଏଇ କାର୍ଯ୍ୟକ୍ରମ ଚାଲିବ। 45 ମିନିଟ୍ ତ ଆପଣମାନଙ୍କୁ ଯଦି ଏହି ବାଣ ଫୁଟା କାର୍ଯ୍ୟକ୍ରମ ଦେଖାଏ, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନଙ୍କୁ କିଛିଟା ଝଲକ ମୁଁ ଏହି ଭିଡ଼ିଓରେ ଦେଖେଇଛି। ଆପଣ ଦେଖିପାରୁଥିବେ ଦୀପାବଳି କାର୍ଯ୍ୟକ୍ରମକୁ କିପରି ଭାବରେ ଅଯୋଧ୍ୟାରେ ପାଳନ କରାଯାଉଛି, ତାହାର ଭିଜୁଆଲ ଆପଣମାନଙ୍କୁ ମୁଁ ଅଯୋଧ୍ୟାରୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଆଉ ଏକ ସ୍ଥାନରେ ମୁଁ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଗୋଟିଏ ସାଇଡ଼ରେ ଲୋକମାନେ ଯାଉଛନ୍ତି, ଆଉ ଗୋଟିଏ ସାଇଡ଼କୁ ମଧ୍ୟ ଫାଙ୍କା ରଖାଯାଇଛି, କାରଣ ସେଇ ରାସ୍ତା ଦେଇକି ମଧ୍ୟ ଯୋଗୀ ଆଦିତ୍ୟନାଥ କ୍ରସ୍ କରିବେ।
ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ରାମପେଡ଼ିର ଠିକ୍ ସାମ୍ନାର ଦୃଶ୍ୟ। ଆପଣଙ୍କୁ ବର୍ତ୍ତମାନ ଦେଖେଇଛି କିପରି ଭାବରେ ଅଯୋଧ୍ୟାକୁ ସଜାଯାଇଛି, ଆପଣମାନେ ଦେଖିପାରୁଥିବେ। ଏହି ଦୀପୋତ୍ସବରେ କେତେ ଦୀପ ଜଳିଥିଲା, ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଯେଉଁ ସଂସ୍ଥାର କାର୍ଯ୍ୟକର୍ତ୍ତାମାନେ ଗଣନ କରିବା ପରେ ବର୍ତ୍ତମାନ ଘୋଷଣା କରିଛନ୍ତି, ଯାହାକି ମାଇକ୍ରେ ମଧ୍ୟ ଆନାଉନ୍ସ ହେଲା, ଯାହାକି 23,64,000 ଦୀପ ଜଳୁଥିବାର ଗିନିଜ୍ ବୁକ୍ ଅଫ୍ ରେକର୍ଡର ଯେଉଁ ଅଧିକାରୀମାନେ ରହିଛନ୍ତି, ତାହା ଅଧିକାରୀ ଭାବରେ ବର୍ତ୍ତମାନ ଘୋଷଣା କରିଛନ୍ତି, ଯାହାକି 23,64,000 ଦୀପ ଆଜି ଏହି ଦୀପୋତ୍ସବରେ ଜଳିଛି। ଆପଣମାନଙ୍କୁ ମଧ୍ୟ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ କି ଗତକାଲି ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଥିଲି, ପ୍ରଥମେ ଦୀପଗୁଡ଼ିକୁ ସଜାଯାଇଥିଲା 10 ତାରିଖ ଦିନ। 11 ତାରିଖ ଦିନ ଠିକ୍ 5ଟାରୁ ଦୀପରେ ଅଗ୍ନି ସଂଯୋଗ କରାଯାଇଥିଲା। ଯେଉଁ ଭଲେଣ୍ଟିୟର୍ସ ମାନେ ଥିଲେ, ସେଥିରେ ଅଗ୍ନି ସଂଯୋଗ କରିଥିଲେ। 7ଟା ପର୍ଯ୍ୟନ୍ତ 2 ଘଣ୍ଟା ଭିତରେ ସେମାନଙ୍କୁ ସମସ୍ତ ଦୀପରେ ଅଗ୍ନି ସଂଯୋଗ କରିବାର ଥିଲା। ଅଗ୍ନି ସଂଯୋଗ କରିବା ପରେ ପରେ ଗିନିଜ୍ ବୁକ୍ ଅଫ୍ ଯେଉଁ ରେକର୍ଡ ରହିଛି, ଗିନିଜ୍ ରେକର୍ଡ ଯେଉଁ ରହିଛି, ତାହା ସେହି ସଂସ୍ଥାର ଲୋକମାନେ ଡ୍ରୋନ୍ ସାହାଯ୍ୟରେ ଗଣନା କରିଥିଲେ। ସେମାନଙ୍କୁ ମଧ୍ୟ ପାଖାପାଖି 45 ମିନିଟ୍ ସମୟ ଲାଗିଥିଲା। ସେମାନେ ଗଣନା କରିବା ପରେ ଘୋଷଣା କରିଛନ୍ତି 23,64,000, ଅର୍ଥାତ୍ 24 ଲକ୍ଷ ଦୀପ ଜଳିଛି ଅଯୋଧ୍ୟାରେ। ଗିନିଜ୍ ରେକର୍ଡରେ ସ୍ଥାନ ପାଇଛି, ଯାହାକି ପୂର୍ବରୁ ଯେଉଁ ରେକର୍ଡ ଥିଲା ଏହି ଦୀପୋତ୍ସବରେ, ତାକୁ ଭାଙ୍ଗିକି ଏକ ନୂଆ ରେକର୍ଡ ସ୍ଥାପନ ହେଇଛି। ପାଖାପାଖି 24 ଲକ୍ଷ ଦୀପ ଜଳିଛି ଏହି ଦୀପୋତ୍ସବରେ। ଅଯୋଧ୍ୟାରୁ ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଅଯୋଧ୍ୟା ସହରକୁ ଯେଉଁ ସରଯୁ ନଦୀ ରହିଛି, ସେ ସରୟୁ ନଦୀର ତଟରେ ଚତୁଃପାର୍ଶ୍ୱରେ ବୁଲି ବୁଲି, ଅଯୋଧ୍ୟା ସହରରେ ବୁଲି ବୁଲି ଆପଣମାନଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, କେଉଁ ସ୍ଥାନରେ କ'ଣ ରହିଛି ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ହେଉଛି ରାମପେଡ଼ି, ଯେଉଁଟାକି ଯେଉଁଠାରେ ମୁଖ୍ୟ ଆକର୍ଷଣ ରହିଛି ଦୀପୋତ୍ସବର। ସେହି ସ୍ଥାନ ଠିକ୍ ସାମ୍ନାରେ ସେଇ ସରୟୁ ନଦୀ ବନ୍ଧ ଉପରେ ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି କ'ଣ ରହିଛି ସ୍ଥିତି। ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ଜନ ସମୁଦ୍ର ଏହାକୁ ହିଁ କୁହାଯାଏ। ଆପଣ ଯୁଆଡ଼େ ଯିବେ, ମାନେ ମୁଁ ତ ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ ଏ ଯେଉଁ ଏରିଆଟା ପୁରା ସମ୍ପୂର୍ଣ୍ଣ ଭାବରେ ଦୀପୋତ୍ସବ ପାଳନ କରାଯାଉଛି, ପାଖାପାଖି 8ରୁ 9 କିଲୋମିଟର ହେବ। ମୁଁ 2 ରାଉଣ୍ଡ ଅଲରେଡ଼ି ମାରି ସାରିଲିଣି 5ଟା ବେଳରୁ ବର୍ତ୍ତମାନ ସୁଦ୍ଧା, ମାନେ 18 କିଲୋମିଟର ପାଖାପାଖି ମୁଁ ଚାଲି ସାରିଲିଣି। ଏବଂ ଆପଣଙ୍କୁ ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ରାତି 11ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଯେହେତୁ ମୋତେ ଭିଜୁଆଲ ଦେଖେଇବାର ଅଛି, ମୁଁ ପାଖାପାଖି 30 କିଲୋମିଟର ବୋଧେ ଚାଲି ସାରିଥିବି ଆପଣମାନଙ୍କୁ ଭିଜୁଆଲ ଦେଖେଇବା ପାଇଁ। ପ୍ରଥମରୁ ଆପଣମାନଙ୍କୁ ଯେଉଁ ସ୍ଥାନରୁ ଦେଖେଇଥିଲି ଯେତେବେଳେ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସହରର ଯେଉଁ ସ୍ଥାନକୁ ବି ମୁଁ ଯାଉଛି, ସେ ସ୍ଥାନରୁ ବାଣ ଫୁଟା ଯେଉଁ ହେଉଛି, ସେ ବାଣକୁ ମଧ୍ୟ ମୁଁ ଦେଖିପାରୁଛି। ଆପଣମାନଙ୍କୁ ମଧ୍ୟ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ପାଖାପାଖି ବର୍ତ୍ତମାନ ଅଧଘଣ୍ଟେରୁ ଉପରେ ହେଇଗଲାଣି, ଲଗାତାର ଏହି ଆତିଶବାଜି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପ୍ରାୟ ରାତି 8:30 ଟାଇମ୍ ହେବ। ଯେଉଁ ଲୋକମାନେ 2ଟା ବେଳରୁ ଆସିଲେଣି, ସେମାନେ ବର୍ତ୍ତମାନ ଧୀରେ ଧୀରେ ନିଜ ଘରକୁ ଫେରୁଛନ୍ତି। ଯାହାକି ଏଇଟା ହେଉଛି ରାମପେଡ଼ି, ଯେଉଁଠାରେ କି ଦୀପୋତ୍ସବ ହେଉଥିଲା, ସେହି ସ୍ଥାନରୁ ବର୍ତ୍ତମାନ ଲୋକମାନେ ବାହାରକୁ ଆସୁଛନ୍ତି। ଆତିଶବାଜି କାର୍ଯ୍ୟକ୍ରମ ସରିବା ପରେ ପରେ ଯୋଗୀ ଆଦିତ୍ୟନାଥ ମଧ୍ୟ ରାମପେଡ଼ିରୁ ବାହାରୁଛନ୍ତି। ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ରାମପେଡ଼ିରୁ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ବାହାରୁଛନ୍ତି।
रेलिंग छोड़ के आओ, पीछे बढ़ते रहिए।
देखो यार, खुद का आराम देखो, बाबा कितना स्पीड मत तुम देखो, स्पीड परेशान हो जाएगी। आप लो बाबा खूब देखो।
ना देखो।
ଏବେ ମୁଁ ରାମପେଡ଼ି ଭିତରୁ ଆପଣଙ୍କୁ ଦେଖେଇବି କ'ଣ ରହିଛି ମାହୋଲ। ପ୍ରଥମେ ତ ଆପଣଙ୍କୁ ଦେଖେଇଥିଲି, ବର୍ତ୍ତମାନ ଆଉ ଥରେ ଦେଖନ୍ତୁ। ଅଯୋଧ୍ୟା ସହରକୁ ବୁଲି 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 ପୁଣି ମୁଁ ଆସିକି ସେ ରାମପେଡ଼ିରେ ପହଞ୍ଚି ଯାଇଛି, ଯେଉଁଠାରେ କି ଦୀପୋତ୍ସବ ହେଉଥିଲା। ଏଇଟା ହେଉଛି ମେନ୍ ସ୍ଥାନ, ଯେଉଁଠାରେ କି ସ୍କ୍ରିନ୍ ଲାଗିଛି, ଲାଇଟିଂ ଯେଉଁ ଲେଜର ଲାଇଟିଂ ଶୋ ବି ହୁଏ ଏବଂ ଏଠି ଯେଉଁ ରାମଲୀଳା ମଧ୍ୟ ଏଇଠି ହୁଏ। ତେଣୁ ଏହି ସ୍ଥାନରେ ବେଶୀ ଭିଡ଼ ଜମିଥାଏ। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଲୋକ ବର୍ତ୍ତମାନ ଘରକୁ ଫେରୁଛନ୍ତି ଏବଂ ବହୁତ ଲୋକ ଯେଉଁମାନଙ୍କର ପାସ୍ ନଥିଲା, ସେମାନଙ୍କର ଏଣ୍ଟ୍ରି ଟାଇମ୍ ରହିଛି ଠିକ୍ ରାତି 9ଟା ପରେ ପରେ, ସେମାନେ ମଧ୍ୟ ବହୁତ ସଂଖ୍ୟାରେ ଆସୁଛନ୍ତି। ଆଉ ଯେଉଁମାନେ ଆସିଲେଣି, 2ଟା 3ଟା ବେଳରୁ ଆସିଲେଣି, ସେମାନେ ବର୍ତ୍ତମାନ ଘରକୁ ଫେରୁଥିବାର ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଜନସମୁଦ୍ର। ସାରା ଭାରତ ବର୍ଷରୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସିଛନ୍ତି। ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, 50ଟା ଦେଶର ଆମ୍ବାସେଡର ଆସିଛନ୍ତି। 50ଟା ଦେଶ ମଧ୍ୟ ଏଇଠାରେ ଯେଉଁ ରାମଲୀଳା ହେଇଥିଲା, ସେ ରାମଲୀଳାରେ ଭାଗ ନେଇଥିଲେ, ଅଭିନୟ କରିକି ଦେଖେଇଥିଲେ। ବିଶେଷ କରି ରୁଷର ଯେଉଁ କଳାକାରମାନେ ଆସିଥିଲେ, ସେ ଯେଉଁ ରାମଲୀଳା ପ୍ରସ୍ତୁତ କରିଥିଲେ, ତାହା ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, ବହୁତ ହି ଭଲ ଲାଗିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜନସମୁଦ୍ର ରହିଛି ଏଇ ରାମପେଡ଼ିରେ, ଯେଉଁଠାରେ ଦୀପୋତ୍ସବ ହେଉଥିଲା। ବର୍ତ୍ତମାନ ଆଉ ଥରେ ଯାଇକି ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇବି। ରାତି 9ଟା ପାଖାପାଖି ହେଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ରାମପେଡ଼ି ଦୃଶ୍ୟ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦୀପ ଯେଉଁ ଜଳୁଛି ଆପଣମାନେ ମଧ୍ୟ ଦେଖିପାରୁଥିବେ ଏବଂ ସାମ୍ନାରେ ଯେଉଁ ମନ୍ଦିର ରହିଛି, ତାହାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସରୟୁ ନଦୀ ଉପରେ ଯେଉଁ ଆପଣ ଦେଖିପାରୁଥିବେ, ୱାଟର ଶୋ ବର୍ତ୍ତମାନ ଚାଲିଛି। ରଙ୍ଗ ବେରଙ୍ଗର ପାଣି ଯେଉଁ ଆପଣ ଦେଖିପାରୁଛନ୍ତି, ପାଣିର ଯେଉଁ ଫବାରା ଉପରକୁ ଉଠୁଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ଏକ ବିରାଟ ସ୍କ୍ରିନ୍ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ। ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସେଠି ଦେଖାଯାଏ ଲୋକମାନଙ୍କୁ ଏବଂ ଏଠି ଯେଉଁ ଲେଜର ଲାଇଟିଂ ଶୋ ହୁଏ, ତାହା ମଧ୍ୟ ଏହି ସ୍ଥାନରେ ହୁଏ। ଏବଂ ଆପଣ ଦେଖିପାରୁଥିବେ, ସରୟୁ ନଦୀ ଭିତରେ କିପରି ପାଣି ଯେଉଁ ରହିଛି, ପାଣିରେ କିପରି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଅପରପକ୍ଷରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଦୀପ ଜଳୁଛି। 24 ଲକ୍ଷ ଦୀପ ପ୍ରଜ୍ୱଳନ ହେଇଛି। କିନ୍ତୁ ଆପଣଙ୍କୁ ଆହୁରି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଏଠାରେ ପାଖାପାଖି 27-28 ଲକ୍ଷ ଦୀପ ଲଗାଯାଇଥିଲା। କିନ୍ତୁ ଯେତେବେଳେ ଗଣନ ହେଲା, ସେତେବେଳେ 23,64,000 ଦୀପ ଜଳୁଥିବାର ରେକର୍ଡ଼ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଲେଜର ଲାଇଟିଂ ସହିତ ୱାଟର ପ୍ଲେ ମଧ୍ୟ ଏଠି ହେଉଛି, ଆପଣ ଦେଖିପାରୁଥିବେ। ଏହାକୁ ଦେଖିବା ପାଇଁ, କ୍ୟାମେରାରେ କଏଦ କରିବା ପାଇଁ ଲୋକମାନେ ବହୁ ସଂଖ୍ୟାରେ ଏଠି ରୁଣ୍ଡ ହୋଇଛନ୍ତି। ଅଦ୍ଭୁତ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି 2017 ମସିହାରୁ ଏହି ଦୀପୋତ୍ସବ କାର୍ଯ୍ୟକ୍ରମକୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ଶୁରୁଆତ କରିଥିଲେ। ପ୍ରଥମେ ପ୍ରଥମେ ଯାହାକି 2017 ମସିହାରେ 51,000 ଦୀପ ଜାଳି ସେତେବେଳେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, 2023ରେ ବର୍ତ୍ତମାନ 23,64,000, ମାନେ 24 ଲକ୍ଷ ପାଖାପାଖି ଦୀପ ପ୍ରଜ୍ୱଳନ କରି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ବର୍ତ୍ତମାନ ଏହାକୁ ସ୍ଥାନିତ କରାଯାଇଛି। ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଏହା ସ୍ଥାନ ପାଇପାରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ କେବେ ନା କେବେ ଅଯୋଧ୍ୟା ଆସନ୍ତୁ, କାହିଁକିନା ଯେମିତିକି ଆମର ଚାରିଧାମ ବୁଲିଲେ ଯେତିକି ପୁଣ୍ୟ ମିଳିଥାଏ, ଥରେ ଯଦି ଆପଣ ଏଇ ଅଯୋଧ୍ୟାକୁ ଆସନ୍ତି, ରାମ ଜନ୍ମଭୂମିରେ ରାମଙ୍କୁ ଦର୍ଶନ କରନ୍ତି, ତାହେଲେ ଚାରିଧାମରେ ଯେଉଁ ପୁଣ୍ୟ ମିଳେ, ତା ଏକା ସାଙ୍ଗରେ ଏହି ସ୍ଥାନରେ ମିଳିଥାଏ। ଏଠାରେ ରହିବା, ଖାଇବା, ପିଇବା ଏବଂ ଆସିବେ କେମିତି, ଯିବେ କେମିତି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଗକୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଏଇ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଯେଉଁ ଗ୍ରୁପ୍ ଥିବ, ସେ ଗ୍ରୁପକୁ ମଧ୍ୟ, ଗ୍ରୁପ୍ରେ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଲୋକମାନଙ୍କୁ ସଚେତନ କରନ୍ତୁ ଯେ କି ହିନ୍ଦୁ ଧର୍ମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମିରୁ ଯେଉଁ ଦୃଶ୍ୟ ଦେଖେଇଛି, ଏଠି କିପରି ଭାବରେ ଦୀପାବଳି ପାଳନ ହୁଏ, ଯେଉଁ ଭିଜୁଆଲ ଆପଣମାନଙ୍କୁ ଦେଖେଇଛି, ତାହା ଆମର ଓଡ଼ିଶାବାସୀମାନଙ୍କୁ ଦେଖେଇବା ପାଇଁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଯେମିତିକି ଦେଖିପାରୁଥିବେ, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଛି।
ଏହି ଅବସରରେ ଏଠି ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି। ଯେମିତିକି ଆପଣଙ୍କୁ ଫାଷ୍ଟରୁ ଦେଖେଇଲି, ରାମଲୀଳା ଏଠି ପ୍ରଥମେ ହେଇଥିଲା। ତାପରେ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସିଥିଲେ, ଆରତି କରିଥିଲେ, ଆଳତି କରିଥିଲେ, ତାପରେ ବକ୍ତବ୍ୟ ରଖିଥିଲେ। ଯେମିତିକି ୱାନ୍ ବାଇ ୱାନ୍ ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠି ଶୃଙ୍ଖଳାର ସହିତ ହୋଇଥିଲା। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯଦି ଦେଖିବେ, ହଜାର ହଜାର ପୋଲିସ କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 9-10 କିଲୋମିଟର ଏରିଆ ବ୍ୟାପିଛି। ଏ ଯେଉଁ ଆପଣ ଦେଖୁଛନ୍ତି ଦୀପ ପ୍ରଜ୍ୱଳନ ହେଇଛି, 9-10 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ସରୟୁ ନଦୀ ତଟରେ ଦୁଇ ପାର୍ଶ୍ୱରେ ହେଇଛି। ଏବଂ ଯେଉଁ ରାମପଥ ରହିଛି, ସରୟୁ ନଦୀ ତଟ ଠାରୁ ରାମ ମନ୍ଦିର ପ୍ରାୟ 3 କିଲୋମିଟର ହେବ, ସେ ରାସ୍ତାକୁ ମଧ୍ୟ ଦୀପରେ ସଜାଯାଇଥିଲା। ଏବଂ ଆପଣ ଏଇ 9-10 କିଲୋମିଟର ରେଡ଼ିୟସ୍ ଭିତରେ ଯୁଆଡ଼େ ବି ଯିବେ, ଲକ୍ଷ ଲକ୍ଷ ଭକ୍ତଙ୍କୁ ପାଇବେ। ଯାହାକି ମୋତେ ଯେମିତି ଲାଗୁଥିଲା ମୁଁ କେଉଁ ସ୍ଥାନରେ ଅଛି, ନିଜକୁ ହଜିଗଲା ଭଳି ଲାଗୁଥିଲା। ଜାଣି ହେଉନଥିଲା ଯେ କି ପ୍ରକୃତରେ କେଉଁ ସ୍ଥାନରେ ମୁଁ ଅଛି। ଏତେ ଲୋକଙ୍କର ଭିଡ଼ ଚତୁଃପାର୍ଶ୍ୱରେ ଦେଖି ବି ହେଉନଥିଲା। ଜଣେ ମିଡ଼ିଆ କର୍ମୀ ହିସାବରେ, ଜଣେ ରିପୋର୍ଟର ହିସାବରେ ଆପଣ ଦେଖିପାରୁଥିବେ, ଯେହେତୁ ମୋତେ ଭିତରୁ ଆକ୍ସେସ୍ ଥିଲା, ଅର୍ଥାତ୍ ଯିବା ପାଇଁ ସୁଯୋଗ ମିଳିଥିଲା, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଟିକନିକ୍ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଇଏ ହେଉଛି ସରୟୁ ନଦୀ। ଆଉ 2 ଦିନ ପରେ ଏ ଯେଉଁ ଆପଣ ଦେଖୁଛନ୍ତି, ଦୀପୋତ୍ସବ ସରିଲା ପରେ ପରେ ଯେଉଁ ଦୀପ ଗୁଡ଼ିକ ରହିଥିବ, ତାହାକୁ ଏଠାରୁ ସଫା କରାଯିବ। ସଫା କରାଗଲା ପରେ ପୁଣି ଆଗରୁ ଯେମିତି ଭକ୍ତମାନେ ଆସୁଥିଲେ, ଏଇ ସରୟୁ ନଦୀରେ ସ୍ନାନ କରୁଥିଲେ, ପୁଣି ସେମାନେ ସ୍ନାନ କରିବା ଆରମ୍ଭ କରିବେ। ଯାହାକି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ 3 ଦିନ ହେବ ଏଠାରେ ସ୍ନାନ କରିବା ପାଇଁ ମଧ୍ୟ ଲୋକମାନଙ୍କ ପ୍ରତି ପ୍ରତିବନ୍ଧକ ଲଗାଯାଇଛି। ଏଠି କେହି ବି ବର୍ତ୍ତମାନ ସ୍ନାନ କରିପାରୁନାହାନ୍ତି। ଏହି ଦୀପୋତ୍ସବ କାର୍ଯ୍ୟକ୍ରମଟି ସରିଲା ପରେ ଭକ୍ତମାନେ ମଧ୍ୟ ସରୟୁ ନଦୀରେ ଏଠି ସ୍ନାନ କରିପାରିବେ। ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତ ଦୃଶ୍ୟ ଆପଣ ଦେଖିପାରୁଥିବେ। ରାମନଗରରୁ ଆପଣମାନଙ୍କୁ ଦେଖେଇଛି। ଏଇଠି ମଧ୍ୟ ଆଉ ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ଛୋଟି ଦୀପାବଳି ପାଳନ ହେଉଛି, ଦୀପାବଳି ହେଉଛି ଆମର ପର୍ବ ଏବଂ ଇଏ ଯେଉଁଟା ହେଉଛି, ଇଏ ହେଉଛି ଦୀପୋତ୍ସବ। ଗୋଟେ ଉତ୍ସବ ପାଳନ କରୁଛନ୍ତି, ଅର୍ଥାତ୍ ଅଯୋଧ୍ୟାବାସୀ ଏକ ଉତ୍ସବ ପାଳନ କରୁଛନ୍ତି। ଏ ଉତ୍ସବଟି କ'ଣ ନା, ଯେତେବେଳେ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଅଯୋଧ୍ୟାବାସୀ ସେତେବେଳେ ଦୀପ ପ୍ରଜ୍ୱଳନ କରି ଖୁସିରେ ଆନନ୍ଦରେ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଆହୁରି ମଧ୍ୟ ଏ ଯେଉଁ ଦୀପୋତ୍ସବର ଆହୁରି ମଧ୍ୟ ଗୋଟିଏ କାରଣ ତା ଭିତରେ ଲୁଚି କରି ରହିଛି। ଯେମିତିକି ଅନ୍ଧାରକୁ ଆଲୋକ ହିଁ କେବଳ ଦୂରେଇ ପାରେ, ଠିକ୍ ସେହିପରି ଏହି ଦୀପକୁ ପ୍ରଜ୍ୱଳନ କରି ଅନ୍ଧାରକୁ ଦୂରେଇ ଦେଇ ଆଲୋକ ଆଡ଼କୁ ମଣିଷ ସମାଜକୁ ଅଗ୍ରସର ହେବା ପାଇଁ ଏହା ମଧ୍ୟ ଏକ ବାର୍ତ୍ତା ଦେଉଛି। ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳନ ହେଉଛି ଏବଂ ଯେଉଁ ଲୋକମାନଙ୍କ ପାଖରେ ପାସ୍ ନଥିଲା, 9ଟା ପରେ ସେମାନଙ୍କୁ ଏଣ୍ଟ୍ରି ମିଳିଛି, ସେମାନେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏହି ରାମପେଡ଼ିକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁମାନେ ଅଲରେଡ଼ି ଏ କାର୍ଯ୍ୟକ୍ରମ ଦେଖି ସାରିଛନ୍ତି, ସେମାନେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାମାନେ ଆପଣ ଜାଣିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇଛି କେତେ ଭିଡ଼ ରହିଛି। ଭିଡ଼ ଠାରୁ ମୁଁ ବହୁତ ଦୂରେଇ ଦୂରେଇ ରହିବା ପାଇଁ ପ୍ରୟାସ କରିଛି, ତଥାପି କେତେ ଥର ଭିଡ଼ ଭିତରେ ପଡ଼ିଯାଇଛି। ଅଧଘଣ୍ଟେ 45 ମିନିଟ୍ ସେଇଠି, ମାନେ 100 ମିଟର ଯିବା ବଡ଼ ମୁସ୍କିଲ। ଆପଣ ଦେଖନ୍ତୁ, ଉପରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ଉପରୁ ଆପଣ ଦେଖିପାରୁଥିବେ ଦୀପ ଗୁଡ଼ିକ କେମିତି ପ୍ରଜ୍ୱଳନ ହେଉଛି। କେତେ ଗୁଡ଼ିଏ ଦୀପ ଲିଭି ବି ଗଲାଣି। ଅଯୋଧ୍ୟା ନଗରୀକୁ ଯେପରି ଭାବରେ ବର୍ତ୍ତମାନ ସଜାଯାଉଛି, ଆଗକୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପାଖାପାଖି 5000 କୋଟି ଟଙ୍କା ବର୍ତ୍ତମାନ ବ୍ୟୟ କରି ଅଯୋଧ୍ୟା ନଗରୀକୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଡେଭଲପ୍ କରାଯାଉଛି। ଆସନ୍ତା ଜାନୁଆରୀ 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଉଛି, ସେଠାରେ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ସେତେବେଳେ ମଧ୍ୟ ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି। ତେଣୁ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରହନ୍ତୁ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।